ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କ'ଣ କରିବା, 4 ମାସର ପରିଶ୍ରମ ପୁରା ପାଣିରେ ଗଲା। କେତେ ମଣିଷ ପରିଶ୍ରମ ନ କରିଥିଲା। ଯାଇ ହଉ, ଆଜି ମୋହନ ବାବୁ ଆସୁଛନ୍ତି, ନବୀନ ବାବୁ ବି ଆସୁଛନ୍ତି। ତାଙ୍କୁ କହିକି ତାଙ୍କଠୁ କିଛି ପଇସା ରଖିବାକୁ ପଡ଼ିବ, ନହେଲେ ପୁଣି ଆମ ପରିବାର ଚଳିବ କେମିତି? ମୁଁ ଏତେ ଲୋନ୍ କରିଛି। ଛାଡ଼ ଛାଡ଼, ଏ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି। ସବୁ ଯାକ ଧାନ ଗଜା ହେଇଗଲା, ଗୋଟେ ବିଡ଼ା ବି ଧାନ ଖଳାକୁ ଗଲାନି। ଏ ଭାନୁଆଟାକୁ ଡାକିଥିଲି, ସେ କାହିଁକି ଏପର୍ଯ୍ୟନ୍ତ ଆସୁନି? ଆରେ ଭାନୁ, ଆଇଲୁ ତ?
କିରେ ହେଇ, ତୁ ତ ମତେ କହିଲୁ ମୁଁ ଛଣ ବିଡ଼ାଟା ଧରିକି ଆଇଲି।
ହଁ।
ତୁ କ'ଣ ଏ ଧାନ ବିଡ଼ାଟା ଧରି କାନ୍ଦୁଛୁ?
କାନ୍ଦିବିନି ଆଉ କ'ଣ ହସିବି? ସବୁ ଯାକ ତ ପାଣିରେ ଗଲା, ଆଉ 4 ମାସର ପରିଶ୍ରମ ପୁରା ପାଣିରେ ଗଲା। କାନ୍ଦିବିନି କ'ଣ ହସିବି? ଶୁଣୁ, ଆଜି କ'ଣ ହେଇ ଜାଣିଛୁ ନା ନାଇଁ?
କ'ଣ ହେଇଛି?
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଦେଖିବା ପାଇଁ, ପରିଦର୍ଶନ କରିବେ, ଆମର କ'ଣ କ୍ଷୟକ୍ଷତି ସବୁ ଆକଳନ କରିବେ। ଆଜି ଏଇ ମୌକାରେ ତାଙ୍କୁ ପଇସା ମାଗିବା, ବୁଝିପାରୁଛୁ ତ? ସେଇଥିଲାଗି ତତେ ମୁଁ ଡାକିଛି।
ଆଚ୍ଛା।
ହଁ।
ପଇସା ସେ ଦେବେ?
ଦେବେନି?
ହାଁ?
ଶୁଣୁ, ପୁରା ତୁ ନବୀନ ବାବୁ ଆସିଲେ ପୁରା କାନ୍ଦି କୁନ୍ଥେଇକି ଗଡ଼ିବୁ। ଦେଖ କେମିତି କାନ୍ଦିବୁ, ଟିକେ କାନ୍ଦିଲୁ, କାନ୍ଦେ ଟିକେ।
ହାଁ?
ଦେଖିଆ, କାନ୍ଦିଲୁ ଟିକେ।
ଆରେ କାନ୍ଦିବାଟା ତୁ ଜାଣିପାରୁନୁ, ଯେମିତି ଆମେ ଘରେ ଯେମିତି ଗୋଟେ କାନ୍ଦୁ ସେଇଭଳିଆ କାନ୍ଦିବା। ଆଜ୍ଞା, ଭାସିଗଲୁ ଆଜ୍ଞା, ଆମ ପିଲା ଛୁଆ ସବୁ ଭାସିଗଲେ।
କୁଆଡ଼େ ଭାସିଗଲେ?
ଆରେ ଭାସିଗଲେ ସେଇଟା ବି ତତେ ବୁଝିବାକୁ ପଡ଼ିବ।
ଆ ଭାସିଗଲେ କଣ, ହଇରାଣ ହେଇଗଲୁ। ବଢ଼ିଆ ବଢ଼ିଆ କରୁଛୁ ରେ ତୁ, ବଢ଼ିଆ।
ହଉ, ଠିକ ଅଛି।
ହଁ।
ଆଉ ତାପରେ ଆଉ କ'ଣ କରିବାକୁ ପଡ଼ିବ କହୁନୁ ମତେ, ଯାହା ସବୁ ବୁଝେଇବୁ ସେଇଟା କରିବି।
ଆଉ କ'ଣ ଡାଇରେକ୍ଟ ତ ସିଏ ଆସିଲା ମାନେ ତାଙ୍କୁ କହିବେ, ଆଜ୍ଞା ଦେଖନ୍ତୁ, ଆମର କ୍ଷୟକ୍ଷତି ହେଇଛି, ଆମକୁ ପଇସା ଦିଅନ୍ତୁ, ନହେଲେ ଆମେ ଚଳିବୁ କେମିତି? ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆପଣ ଆମର ସରକାର, ଆମ କଥା ଆପଣ ନ ବୁଝିଲେ ଆଉ କିଏ ବୁଝିବ ଆମ କଥା?
ବାସ୍ ବାସ୍, ଠିକ ଅଛି।
ହେଲା।
ତାହେଲେ ଗୋଟେ ଆମେ ଟାଇଟ୍ ଫିଟିଂ ହେଇକି ରହିବା।
ହଁ।
ଗୋଟେ କଟିଂରେ କରିକିରି ତାଙ୍କୁ ଫସେଇକି ଯେମିତି ହେଲେ ତାଙ୍କ ପାଖରୁ ବାହାର କରିବା ଆଉ।
ଫସେଇବା କ'ଣ? ଆମର ତ କ୍ଷତି ହେଇଛି, ଆମେ ତାଙ୍କୁ କହି ଆସି ଆମକୁ ଦେବେ।
ହେଲା।
ଆମେ ଫସେଇବା କ'ଣ?
ହଉ, ଠିକ ଅଛି।
ହଁ।
ଆଉ ତାପରେ କ'ଣ କରିବା କହୁନୁ?
ନାଇଁ, ମୁଁ ଗୋଟେ ରିହର୍ସାଲ କରୁଛି, ଦେଖ ଦେଖ ମୋର ହଉଛି ନା ନାଇଁ ତୁ ଦେଖ।
ତୁ କାନ୍ଦୁନୁ, ତୁ ଟିକେ କାନ୍ଦୁନି, ଦେଖିବା, କାନ୍ଦ।
ଆଜ୍ଞା, ସବୁ ଭାସିଗଲା ଆମର। କେତେ ପରିଶ୍ରମ କରିଦେଲୁ, କେତେ ଲୋନ କର୍ଜ କରିକି ଧାନ ବୁଣିଥିଲୁ, ସବୁ ପାଣିରେ ଭାସିଗଲା। କ'ଣ କରିବୁ ଆଜ୍ଞା, ଖାଇବୁ କ'ଣ, ଚଳିବୁ କେମିତି? ଠିକ ହଉଛି?
ପୁରା ଠିକ ଆଉ।
ଭଲ ହଉଛି ନା? ତାହେଲେ ଏଇ ଉପାୟରେ କଲେ ପୁରା ଜାରି ହେଇଯିବ, ସେ ଆମକୁ ପଇସା ଦେବେ। ଆଉ କହିହବନି କୋଉ ମୁହୂର୍ତ୍ତରେ ହେଲିକପ୍ଟର ଆସିକି ପହଞ୍ଚିପାରେ। ଆଇଲାଣି କି ଆଉ? ଏଇ ଆଇଲେ, ଆଇଲେ, ଆଇଲା, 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 ଆଇଲା। କାନ୍ଦୁ, କାନ୍ଦୁ, କାନ୍ଦୁ।
ଷ୍ଟାର୍ଟ କର।
ଏ ପ୍ରଭୁ, କ'ଣ କରିବୁ, ଭାସିଗଲୁ ଆମେ, ଆମର ସବୁ ଧାନ ଗଜା ହେଇଗଲା।
ଆଉ ଜୋର, ଆଉ ଜୋର, ଆଉ ଜୋର। ଏ ହଉଛି ବେ।
ପ୍ରଭୁ, ପିଲା ଛୁଆ ସବୁ କ'ଣ ଖାଇବେ?
ଲୁହ ବାହାର କର।
ବାହାରୁନି।
ବାହାର, ବାହାର, ଆଉ ଆଉ ଜୋର।
ଏ ପ୍ରଭୁ, କ'ଣ କରିବୁ ଆମେ, ବଞ୍ଚା ପ୍ରଭୁ। ସରକାର ଆମ ଦୁଃଖ ବୁଝନ୍ତୁ ପ୍ରଭୁ, ଆମେ କ'ଣ କରିବୁ, ଭାସିଗଲୁ।
ମଉସା।
ଆଜ୍ଞା।
ଭାଇ।
ଆଜ୍ଞା।
କାନ୍ଦନି, କ'ଣ ହେଇଛି?
ଆଜ୍ଞା, କ'ଣ ହେଇଛି କାହିଁକି ପଚାରୁଛନ୍ତି? ଦେଖୁନାହାନ୍ତି କ'ଣ ହେଇଛି? ସବୁ ଧାନ ଆଜ୍ଞା ଗଜା ହେଇଗଲା, 4 ମାସର ଆମର ପରିଶ୍ରମ ବୃଥା ଗଲା।
ମୁଁ ଜାଣି
ଆମ ପିଲା ଛୁଆ କ'ଣ ଖାଇବେ?
ମୁଁ ଜାଣିପାରୁଛି ତୁମର ସମସ୍ୟା। ସେଥିପାଇଁ ସରକାରଙ୍କ ତରଫରୁ ଯାହା ବନ୍ଦୋବସ୍ତ ହେବା କଥା ସେଇଟା ହବ।
ଆଜ୍ଞା
ଏବେ ଗୋଟେ କାମ କରନ୍ତୁ।
କେତେବେଳକୁ ହବ ଆଜ୍ଞା?
ତାର ଗୋଟେ ବିଧିବଦ୍ଧ ଭାବରେ ଆମର ସର୍ଭେ ହବ।
ଆଜ୍ଞା।
ବ୍ଲକ ଲେବୁଲ ସର୍ଭେ ହବ, ପଞ୍ଚାୟତ ଲେବୁଲର ସର୍ଭେ ହବ।
ଆଜ୍ଞା।
କାହାର କୋଉ ଚାଷୀର କେତେ କ୍ଷତି ହେଇଛି, କେତେ କ୍ଷତିପୂରଣ ଦେଇ ହବ, ବିପର୍ଯ୍ୟସ୍ତ ପାଣ୍ଠିରୁ କ'ଣ କ'ଣ କରାଯାଇପାରିବ, ତାର ଗୋଟେ ସୁନ୍ଦର ବନ୍ଦୋବସ୍ତ କରାଯିବ।
ଆପଣ ତ ଆଜ୍ଞା କହିଲେ ଧାନ ରେଟ୍ ବଢ଼େଇବେ, 3100 ଟଙ୍କା କରିବେ ବୋଲିକି। ଆମେ ସବୁ ସୁରାଟ, ବମ୍ବେ, ଦିଲ୍ଲୀରେ କାମ କରୁଥିଲୁ, ଆମକୁ ପଗାର ମିଳୁଥିଲା 20,000 ଟଙ୍କା।
ଶୁଣ।
ଆଜ୍ଞା।
ଯୋଉଟା ମୁଁ କହିଛି ସେଟା ନିଶ୍ଚୟ କରିବି।
ଆଜ୍ଞା।
ବର୍ତ୍ତମାନ ତ 6-7 ମାସ ମାତ୍ର ହେଇଛି।
ଆଜ୍ଞା।
ତା ଭିତରେ ଧୀରେ ଧୀରେ ଆମେ କରୁଛୁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ତୁମେ ଏତେ କାନ୍ଦୁଛ, କିନ୍ତୁ ସେଠି ବି ମୋର ଜଣେ ଚାଷୀ ଭାଇ ଛିଡ଼ା ହେଇଛନ୍ତି।
ଆଜ୍ଞା।
ତାଙ୍କ ଆଖିରେ ଲୁହ ମୁଁ ଦେଖୁନି, ଗୋଟେ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି।
ବାପା, ଲୁହ ତ ବାହାର କରିବିନି ଆଉ, ସେ କମିଟମେଣ୍ଟ ଆମ ଭିତରେ ହେଇଛୁ ନା ଆଉ। ହେକ୍। କ'ଣ ବେ? ହଁ, ନଡ଼ା କରି ପକେଇଲୁ? ହଁ କିରେ, ତୁ ଘଣ୍ଟା ହେଲାଣି ତୋରି କଥା ଖାଲି କହି ଚାଲୁଛୁ, ମୋ କଥା ତ ଜମା ପଦେ କହୁନୁ।
ଆଜ୍ଞା, ସିଏ ଦେଖନ୍ତୁ ସବୁ ଭାସି ହେଇଛି ବୋଲି କେମିତି ହଉଛି। ଆଜ୍ଞା, ଆଜ୍ଞା, ଆମକୁ ପଇସା ଦେଇଦିଅନ୍ତୁ, ଆମେ ମରିଯିବୁ ନହେଲେ ଆଜ୍ଞା, ପଇସା ଦେଇଦିଅନ୍ତୁ।
ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ସମୟ ଅନୁସାରେ ସବୁ କାମ ଗୋଟି ପରେ ଗୋଟି ହେଇ ଚାଲିବ।
ଆଜ୍ଞା, ଆଜ୍ଞା।
ଗୋଟିଏ ବି ଲୋକ କ୍ଷତିପୂରଣ ନ ପାଇବାର ପ୍ରଶ୍ନ ଉଠୁନି। ଏ ଯେଉଁ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଯାହା ବି
ମୁଖ୍ୟମନ୍ତ୍ରୀ ଆଇଛନ୍ତି, ଗୋଟେ କଥାବାର୍ତ୍ତା ହଉଛି। ଭଗବାନ, ମୁହଁ କାନ୍ଦ ପାଳି ଆସିଗଲା ରେ, ତୁ ଟିକେ ରହ। ଆଜ୍ଞା, ଆମେ ଭାସିଗଲୁ ଆଜ୍ଞା, ଆମ ପିଲା ଛୁଆ ସବୁ ଭାସିଗଲେ। ଆମେ ଇଏ ବେଳରେ ଆମେ କ'ଣ କରିବୁ? ଆପଣ ଦେଖନ୍ତୁ ଆଜ୍ଞା, ସବୁ ନଷ୍ଟ।
ଚାଷୀ ଭାଇ। ଆଜ୍ଞା ପ୍ରଣାମ।
ନମସ୍କାର।
ନମସ୍କାର।
ଆପଣ କାନ୍ଦନ୍ତୁ ନାହିଁ। ମୁଁ ଆପଣମାନଙ୍କ ଦୁଃଖ ଶୁଣି ରହିପାରିଲି ନାହିଁ। ଆଗରୁ କୁଆଡ଼େ ଯାଇପାରୁ ନଥିଲି, ଏବେ ବେଲବାଡ଼ି ଆସୁଛି।
ବେଲବାଡ଼ି? ଆପଣ ଟିକେ ଠିକରେ କୁହନ୍ତୁ ଓଡ଼ିଆ ଭାଷା, ସେଟା ବିଲବାଡ଼ି। ଇଏ ଗୋଟେ ମୌଳିକ ଶବ୍ଦ, ତାକୁ ଏମିତି କଦାର୍ଥ କରିବାଟା ଉଚିତ ନୁହେଁ। ମୋର ଛୋଟ ମୁହଁରେ କହିବାଟା ଠିକ୍ ନୁହେଁ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଏ କଥାଟିକୁ ପ୍ରତିବାଦ କରୁଛି।
ତୁମକୁ ଶୁଭୁ ନାହିଁ, ଯାହା କହିଲେ ତୁମକୁ ଉଲ୍ଟା ଶୁଭୁଛି। ମୁଁ ତ କହିଲି ବିଲବାଡ଼ି, ବିଲବାଡ଼ି।
ବିଲବାଡ଼ି କହିଲେ ସେ।
ଆପଣଙ୍କର ଅଭ୍ୟାସ ମୋତେ ବିରୋଧ କରିବା। କ'ଣ ହେଇଛି ବାପା, ତୁମ ନାମ?
ମୋ ନାଁ ଆଜ୍ଞା ରାମକୃଷ୍ଣ।
ରାମକୃଷ୍ଣ?
ଆଜ୍ଞା।
ତମେ ତ କାନ୍ଦୁ ନାହଁ, ଇଏ ଏମିତି ବୋମା ରଢ଼ି ପକାଇ କାନ୍ଦୁଛି।
ବୋମା ରଡ଼ି, ଭେମା ରଡ଼ି।
What?
ଭେମା ରଡ଼ି। ଓଡ଼ିଆ ଭାଷା ପ୍ରତି ଧ୍ୟାନ ଦେବା ଉଚିତ।
ମୁଁ ତ କହିଲି ଭେମା ରଢ଼ି, ତମକୁ ଶୁଭୁଛି ସେଇଆ। ତୁମେ କାନ୍ଦୁଛ, ସିଏ କାନ୍ଦୁ ସୁନା ପିଲା ପରି ଠିଆ ହୋଇଛି।
ଟିକେ ଆଗରୁ ମୁଁ
ନାଇଁ ଆଜ୍ଞା, ମୁଁ ଆଜ୍ଞା ଜମା କାନ୍ଦିବିନି, ଟୋପା ହେଇକି ମୁଁ
ଆଜ୍ଞା।
ଠାରା ଠାରି ଚାଲିଛି।
ମୁଁ କିଛି ବୁଝିପାରୁନି, ଏମାନଙ୍କର ରାଜନୀତିରେ ବୋଧେ ଆଗ୍ରହ ରହିଛି। ଟିକେ ଆଗରୁ ମୁଁ ଆସିଲା ବେଳକୁ ଇଏ ଭାଇ ଯେଉଁ ପ୍ରକାର କାନ୍ଦୁଥିଲେ, ମୁଁ ତାଙ୍କର କାନ୍ଦ ଦେଖି ଅତି ବ୍ୟତିବ୍ୟସ୍ତ ହେଉଥିଲି। ମୁଁ ଭାବୁଥିଲି ଇଏ ବୋଧେ ଅନେକ କ୍ଷତି କରିଛନ୍ତି। ସେ ଭାଇ ନୀରବ ନିଶ୍ଚଳ ହେଇ ଛିଡ଼ା ହେଇଥିଲେ। କିଛି ସମୟ ପରେ ଆପଣ ଆସିବା ପରେ ସେ କାନ୍ଦୁଛନ୍ତି, ଇଏ କାନ୍ଦୁନାହାନ୍ତି। ଆ ଭିତରେ କ'ଣ ଷଡ଼ଯନ୍ତ୍ର ମୁଁ ଜାଣିପାରୁନି।
କିଛି ଷଡ଼ଯନ୍ତ୍ର ନାହିଁ, ନିଜେ ଆମକୁ ଦେଖାଇବାକୁ କରୁଛନ୍ତି। ଆମେ ସବୁ ଦେଖିକି ଏଠିକି ଆସିଛୁ।
ନାଇଁ ଆଜ୍ଞା, ମେନ୍ କଥା ହେଉଛି ଆପଣ ଯେହେତୁ ଆମ ବିଲ ଉପରେ ଆପଣ ଛିଡ଼ା ହେଇଛନ୍ତି, ଆମ ବିଲକୁ ଆସିଛନ୍ତି, ଆମର ଆଜ୍ଞା ଗର୍ବ କହିଲେ ନ ସରେ। ଇଆଡ଼େ ସିନା ଛାତି ଫାଟି ଯାଉଛି ଦୁଃଖରେ, କିନ୍ତୁ ଆପଣ ଆମ ବିଲ ଉପରେ ଛିଡ଼ା ହେଇଛନ୍ତି ମାନେ ଆମେ ଅଧିକା କିଛି ପଇସା ପାଇବୁ।
ତୁମେ ବ୍ୟସ୍ତ ହୁଅନି।
ଆଜ୍ଞା।
ଏ ଜୁମାଇ ଘାଟର ସିକ୍ରେଟ ନକ୍ସା ମୁଁ ରଖିଛି।
ଜୁମାଇ ଘାଟ?
ଏଇ ଜାଗାର ନାଁ। କାହାର କେତେ କ୍ଷତି ହେଇଛି ତାକୁ ମୁଁ ତାଲିକା କରି ଜଣ ଜଣ କରି ପ୍ରତ୍ୟେକ ଚାଷୀକୁ କ୍ଷତିପୂରଣ ଦିଆଯିବ।
ଆଜ୍ଞା।
ଏଇଟା ହେଉଛି ମୋର ବାର୍ତ୍ତା।
ଦେବେ ତ ଆଜ୍ଞା?
ନିଶ୍ଚୟ ଦେବି।
ମୁଁ ଚାଷୀ ପାଇଁ କାଳିଆ ଯୋଜନା କରାଇଥିଲି।
ସମୟ ଚାଲିଯାଇଛି।
ସେଥିପାଇଁ କାଳିଆ ତୁ କାନ୍ଦ।
ନାଇଁ ଆଜ୍ଞା, ଆମେ ଆଉ ଜମା କାନ୍ଦିବୁନି। ଆପଣ ତ ଆମକୁ କଥା ଦେଲେ, ଆଉ ଆମ କଥା ରଖିବେ ଆଉ କ'ଣ ଆଜ୍ଞା। ଆପଣ ଏଠି ଛିଡ଼ା ହେଇଥାନ୍ତୁ, ଆମେ ଯାଇକି ଘରୁ ଆମ ଘରର ମୁଢ଼ି ଆଉ ନାଲି ଚା ଟିକେ କରିକି ବ୍ୟବସ୍ଥା କରୁଛୁ।
ଭାରି ପ୍ରିୟ।
ଆଜ୍ଞା।
କାନ୍ଦ।
ମୁଁ ବୁଝିପାରୁନି, ଏ ସମୟରେ ଲୋକଙ୍କ ପାଖରେ ମୁଁ ପହଞ୍ଚିବାର ତାତ୍ପର୍ଯ୍ୟ ରହିଛି। ଯେହେତୁ ମୁଁ ଶାସନ ଭାର ମୋ ଉପରେ ଅଛି, ଚାଷୀଙ୍କ ପାଖରେ ପହଞ୍ଚିଲେ ମୁଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବି, କ'ଣ କାମ ହେଇପାରିବ ସେଥିପାଇଁ ଚିନ୍ତା କରିପାରିବି। ଆପଣ ଯେଉଁ ସମୟରେ ଆସିବା କଥା ସେ ସମୟରେ ଆପଣ ଆସିଲେ ନାହିଁ, ସୁଖ ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହିଲେ। କିନ୍ତୁ ଆପଣ ବାରମ୍ବାର ଯେଉଁ ଜାଗାକୁ ନ ଯିବା କଥା ସେଠି ଆସି ପହଞ୍ଚୁଛନ୍ତି। ମୁଁ ତ ଭାବୁଛି ଆପଣଙ୍କର ଶରୀରର ସୁସ୍ଥତା ଦୃଷ୍ଟିରୁ ଆପଣ ବିଶ୍ରାମ ନିଅନ୍ତୁ। ଦେଖନ୍ତୁ ମୁଁ କି ପ୍ରକାର କାର୍ଯ୍ୟ କରୁଛି।
ଦେଖନ୍ତୁ ମୋହନ ବାବୁ, ଲୋକମାନଙ୍କର ହୃଦୟରେ, ତାଙ୍କ ମନରେ ଏ ପର୍ଯ୍ୟନ୍ତ ମୋର ବିଶାଳ ସ୍ଥାନ ଅଛି। ଲୋକମାନେ ଏବେ ବି ମୋତେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ଏବଂ ମନରେ ରଖିଛନ୍ତି ମଧ୍ୟ। ଦେଖନ୍ତୁ, ବେଲ ସେପଟେ କେତେ ଲୋକ।
ବେଲ? ସେଇଟା ବେଲ ନୁହେଁ।
ମୁଁ କହିଲି ତ ବିଲ।
ବିଲ? ଆପଣ ତ ବେଲ କହିଲେ।
ଆପଣଙ୍କୁ ଶୁଭୁଛି ସେଇଆ। ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି ସବୁଜ ପତାକା ଧରି, କିନ୍ତୁ ତୁମେ ଆସିଛ, ତିନି ଚାରି ଜଣ ଲୋକ ବି ନାହାନ୍ତି। ତେଣୁ ଜାଣନ୍ତୁ ଏଥିରୁ କାହାକୁ ପବ୍ଲିକ ସପୋର୍ଟିଂ କରୁଛି ଏବଂ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି।
ଦେଖନ୍ତୁ, ମୁଁ ତ କେବେ ଆପଣଙ୍କୁ, ଆପଣ ସହିତ ମୁଁ ନିଜକୁ ତୁଳନା କରିନି। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ମୋ ବାପା ଜଣେ ସାଧାରଣ ପିଅନ। ଆପଣ ହେଉଛନ୍ତି ରାଜନୈତିକ ପରିବାରର ଜଣେ ମହାନ ବ୍ୟକ୍ତି। ଆପଣଙ୍କ ବାପା ହେଉଛନ୍ତି ସ୍ୱର୍ଗତ ବିଜୁବାବୁ। ତେଣୁ ମୁଁ କେବେ ଆପଣଙ୍କ ସହିତ ନିଜକୁ ତୁଳନା କରିବାକୁ ଚାହୁଁନି। ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ମୁଁ କେମିତି କାମ କରିବି, କେଉଁ ଢଙ୍ଗରେ କାମ କଲେ ଲୋକମାନେ ମୋ ଉପରେ ଖୁସି ହେବେ, ସେଇଟାକୁ ମୁଁ ଧ୍ୟାନ ଦେଉଛି। ଆପଣ ଯେତେବେଳେ ଥିଲେ ଦାୟିତ୍ୱରେ, କେବେ ତ ମୁଁ ଦେଖିନି ଧାନ ବିଲ ମୁଣ୍ଡକୁ ଆସିବାର, କିନ୍ତୁ ଏବେ ଏ ସମୟରେ ମୁଁ ଆସୁଛି ବୋଲି ଆପଣ ଆସୁଛନ୍ତି, ଏଇଟା ଠିକ୍ ନୁହେଁ।
ସେ କଥା ନୁହେଁ। ଯେତେବେଳେ ମୁଁ ଥିଲି ଚିଫ ମିନିଷ୍ଟର, ସେତେବେଳେ ଆପଣଙ୍କ ଦଳ ମୋତେ ବହୁ କାର୍ଯ୍ୟରେ ବିରୋଧ କରୁଥିଲେ, କାରଣ ଆପଣମାନେ ବିରୋଧୀ ଦଳରେ ଥିଲେ। ଏବେ ଯେହେତୁ ମୁଁ ବିରୋଧୀ ଦଳରେ ଅଛି, ମୁଁ ଅପୋଜ କରିବି ସବୁ କଥାରେ ଏବଂ ତାକୁ ଆପଣମାନେ ସୁଚାରୁ ରୂପେ ଗ୍ରହଣ କରିବେ ଏବଂ ଓଡ଼ିଆ ଲୋକଙ୍କ କଥା ବୁଝିବେ।
ମୁଁ ତ ବୁଝିବି ବୋଲି ଲୋକମାନଙ୍କ କଥା, ସେଥିପାଇଁ ଆସି ଏଇ ଧାନ ବିଲରେ ପହଞ୍ଚିଛି। ଲୋକଙ୍କର କ'ଣ କ୍ଷତି ହେଇଛି ତାକୁ ଧ୍ୟାନ ଦେଇକିରି ଦେଖୁଛି। କିନ୍ତୁ ଆପଣଙ୍କ ହାତରେ ତ ବର୍ତ୍ତମାନ କିଛି ହେବନି, ନା ପାୱାର ଅଛି, ନା ଅର୍ଥ ଅଛି, ନା ବିଭାଗ ଅଛି। ତେଣୁ ମୋତେ ଦେଖନ୍ତୁ, ମୁଁ କିଭଳି ଭାବରେ ପ୍ରତ୍ୟେକଟି ଲୋକଙ୍କୁ ଗାଁ ଗହଳିରୁ, ମା ମାଉସୀ କତୁରୁ ଚାଷୀ, ଚାଷୀ ଭାଇ ସମସ୍ତଙ୍କର କ'ଣ କ'ଣ କ୍ଷତି ହେଇଛି ସବୁ ମୁଁ ଦେବାକୁ ଚେଷ୍ଟା କରୁଛି ଏବଂ ଦେବି ମଧ୍ୟ। ମାତ୍ର ମୋର 7 ମାସର ସରକାର, ଆପଣ ତ 24 ବର୍ଷ ରହିଥିଲେ, 24 ବର୍ଷ ଧରି ଆପଣ ଶାସନ କରିଥିଲେ, ଆପଣଙ୍କୁ ଲୋକ ହୃଦୟରେ ବସେଇଥିଲେ। କିଛି ସମୟ ଲାଗିବ ଲୋକଙ୍କୁ ଆପଣଙ୍କୁ କାଢ଼ିବା ପାଇଁ। ତା ଭିତରେ ନିଶ୍ଚୟ ମୁଁ ମୋର ଜାଗା ଲୋକଙ୍କ ମନରେ ହୃଦୟରେ ତିଆରି କରିବି ବୋଲି ମୁଁ ଆଶା ରଖିଛି। ଆପଣ ଯେଉଁ ଏ ସମୟରେ ଆସୁଛନ୍ତି, ଆପଣ ତ ଯେତେବେଳେ ଶାସନରେ ଥିଲେ ଦିନେ ଆସୁନଥିଲେ, ଏବେ ଆସିକିରି ଆପଣ ଯେଉଁ ଦୌଡ଼ା ଦୌଡ଼ି କରୁଛନ୍ତି, ଲୋକଙ୍କ ପାଖରେ ନିଜେ ସକ୍ରିୟ ଅଛନ୍ତି ବୋଲି ଯେଉଁ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଆପଣଙ୍କୁ ଶୋଭା ପାଉନି। କାରଣ ଆପଣଙ୍କ ସାଙ୍ଗରେ ମୁଁ ନିଜକୁ କେବେ ତୁଳନା କରିବିନି। ଆପଣ କେଉଁଠି, ମୁଁ କେଉଁଠି, କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ କହିଲେ ଠିକ୍ ହେବ। କିନ୍ତୁ ଆପଣ ଯେତେବେଳେ ମୁଁ ଯେଉଁଠିକି ଆଉଛି ସେଠିକି ଆସିଯାଉଛନ୍ତି, ଏଇଟା ଟିକେ ମୋ ମନରେ କେଉଁଠି ନା କେଉଁଠି କଷ୍ଟ ଦେଉଛି ଏବଂ ମୁଁ ଚାହୁଁନି ଯେ ମୋର କର୍ମକର୍ତ୍ତାମାନେ ଆସନ୍ତୁ। ଆପଣଙ୍କ ପାଇଁ ଲୋକମାନେ କିଭଳି ଭାବରେ ନାଟକବାଜି କରୁଛନ୍ତି ସେ କଥା ସମସ୍ତେ ଓଡ଼ିଶାବାସୀ ଜାଣିପାରୁଛନ୍ତି, ତାହା ଟିଭିରେ, ମୋବାଇଲରେ, ଘରେ ଘରେ ଦେଖୁଛନ୍ତି।
ନାଟକବାଜି କିଛି ନୁହଁ। ମୁଁ ଆସିପାରୁନଥିଲି ସତ, କିନ୍ତୁ ଓଡ଼ିଆ ଲୋକଙ୍କ ପାଇଁ ସବୁ ପ୍ରକାର ଯୋଜନା କରିଥିଲି। ଆପଣ ଦେଖନ୍ତୁ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କରି ଚାଷୀମାନଙ୍କୁ ଉପକୃତ କରାଇଥିଲି। ସମବାୟ ବ୍ୟାଙ୍କରୁ 1 ଟଙ୍କାରେ ଲୋନ୍ସ କରାଇଥିଲି।
ଆମର ବି ମାନ୍ୟବର ପ୍ରଧାନମନ୍ତ୍ରୀ PM କିଷାନ ଯୋଜନା କରି ଲୋକଙ୍କୁ ପଇସା ଦେଇଛନ୍ତି। ଆପଣ ତାପରେ ପଇସା କମେଇ ଦେଲେ, ଲୋକ ତାକୁ ବି ଗ୍ରହଣ କରିକି ଚାଲିଛନ୍ତି। ଆମେ ଦେଖିଲୁ, ଆପଣଙ୍କର ସେ ଯୋଜନାକୁ ଅନୁଧ୍ୟାନ କଲୁ ଯେତେବେଳେ, ସେଥିରେ ଗଦା ଗଦା ଲୋକ ନକଲି ଅଛନ୍ତି।
ଦେଖନ୍ତୁ, ଆପଣଙ୍କର PM କିଷାନ ଯୋଜନା, କାଳିଆ ଯୋଜନାକୁ ଦେଖିଲା ପରେ ବିରୋଧୀ ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ଆପ୍ଲାଏ କଲେ ଗୋଟା PM କିଷାନ। ସେଥିରେ ଯେଉଁମାନେ ଚାଷୀ ନୁହନ୍ତି ସେମାନଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି କେବଳ ଭୋଟ ପାଇବା ପାଇଁ। ଏସବୁ ମୁଁ ଜାଣିଛି।
ଆପଣଙ୍କର ଯୋଜନାରେ ଆପଣଙ୍କ କର୍ମୀମାନେ କେତେ ନକଲି ଚାଷୀ, ଆମେ ସବୁ ତାଙ୍କୁ ଠିକଣା କରୁଛୁ।
ଲୋକମାନେ ମୁଁ 1 ଟଙ୍କାରେ ଚାଉଳ ଦେଲି।
ସେଇ ତ।
ଯଦି ଲୋକମାନେ ତାକୁ ଖାଇକି ବସିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ମୁଁ ଦେଲି, ଭୋକରେ ମୋ ଓଡ଼ିଆ ମା ମାଉସୀ, ବୁଢ଼ା ବାପା ମାନେ ନ ରୁହନ୍ତୁ। କିନ୍ତୁ ଏ ଟୋକାମାନେ ବିଲ ବାଡ଼ି ଛାଡ଼ି ତାକୁ ବିକି ମଦ ଗଞ୍ଜାଇ ପିଇଲେ, ମୋ ନାଁ ବଦନାମ କଲେ। କିନ୍ତୁ ତାପରେ ବି ମୋତେ ସମସ୍ତେ ଭଲ ପାଆନ୍ତି।
ସେଥିପାଇଁ ଆପଣଙ୍କୁ ଠିକଣା ଜବାବ ଦେଲେ ଠିକଣା ଟାଇମ୍ରେ। ଆପଣ ଯେଉଁ ଟଙ୍କିକିଆ ଚାଉଳ କରି ଯେଉଁ ଲୋକଟି ଖଟୁଥିଲା, ପରିଶ୍ରମ କରୁଥିଲା, ସେ ଆଉ କାମ କରିବାକୁ ଗଲା ନାହିଁ। ବହୁତ ଅଳସୁଆ ଲୋକ ସୃଷ୍ଟି ହେଲେ। ସେଥିପାଇଁ ଯେଉଁମାନେ ସଚେତନ ଲୋକ, ସେମାନେ ଚେଷ୍ଟା କଲେ, ଓଡ଼ିଶାର ନାଗରିକମାନେ, ଯେ ଆମେ ଏଇଥର ଆମେ ଠିକ୍ ଲୋକଙ୍କର ମୁଖ୍ୟମନ୍ତ୍ରୀକି ବାଛିବୁ। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛି। ଆପଣ ଜନ୍ମ ହେଇଥିଲେ ସିଲଭର ସ୍ପୁନ୍ ନେଇକିରି। ମୁଁ ହେଉଛି ଗୋଟେ ଗରିବ ଘରର ପିଲା। ମୁଁ ଗୋଟେ ଶିକ୍ଷକ ଥିଲି, ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ଥିଲି। ମୁଁ ଲୋକଙ୍କୁ ପଢ଼ିଛି ଯେମିତି ପିଲାଙ୍କୁ ପାଠ ପଢ଼ାଯାଏ। ଲୋକଙ୍କର ମନର କଥା, ତାଙ୍କ ହୃଦୟର ଭାଷାକୁ ମୁଁ ବୁଝିପାରୁଛି। ଜାଗା ଜାଗା ବୁଲୁଛି, କାହାର କ'ଣ ଦରକାର ସବୁ ସଜାଡ଼ୁଛି। ଆପଣ ଯେଉଁ ପାପର ଗଛ ତିଆରି କରିଛନ୍ତି, ସେ ଡାଳକୁ ଭାଙ୍ଗି ଗୋଟେ ପୁଣ୍ୟର ବୃକ୍ଷ ସୃଷ୍ଟି କରିବା ପାଇଁ ମୋତେ ତ ଟିକେ ସମୟ ଲାଗିବ। ସେତିକି ସମୟ ଦିଅନ୍ତୁ। ସେତିକି ସମୟ ନ ଦେଇ ଏତେ ବ୍ୟସ୍ତ ବିବ୍ରତ ହେଲେ କେମିତି ହେବ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ସବୁ ବୁଝୁଛି, କିନ୍ତୁ ଆପଣ କହିଥିଲେ ଯାହା ତାହା କିଛି କାର୍ଯ୍ୟକାରୀ ହେଉନାହିଁ।
କେମିତି?
ରଙ୍ଗ ମାରିବାରେ ସମୟ ଯାଉଛି। 2025ରେ ଆପଣ ଦରଦାମ ବୃଦ୍ଧି କରିଥିବାରୁ ପିଏମଜି ସ୍କୋୟାରରେ ମୋ ଦଳୀୟ ଲୋକମାନେ ଓଡ଼ିଆ ଲୋକମାନଙ୍କ ପାଇଁ ଷ୍ଟ୍ରାଇକ୍ କରିଛନ୍ତି।
କିଏ ଇଏ ଷ୍ଟ୍ରାଇକ୍ କରେଇଛି? ଆପଣଙ୍କ ଯୋଗୁଁ ଏ ଷ୍ଟ୍ରାଇକ୍ ହେଇଛି। ଆପଣ ଯେଉଁ ପ୍ରହସନ ତିଆରି କରିଥିଲେ।
ଆଳୁ ରେଟ୍ କିଏ ବଢ଼ାଇଲା?
ଆଳୁ ମିଶନ କିଏ କରିଥିଲା? ଆଳୁ କାହିଁ? ଯଦି ଆଳୁ ମିଶନ କରିଥିଲେ, ତାହେଲେ ତ ପର୍ଯ୍ୟାପ୍ତ ପରିମାଣରେ ଆଳୁ ମିଳିବା କଥା। ଆଳୁ ଗଲା କୁଆଡ଼େ? ତାର ଜବାବ ଆପଣ ଦିଅନ୍ତୁ।
ଦେଖନ୍ତୁ, ସେ କଥା ନ କୁହନ୍ତୁ ମୋତେ। ଆପଣ ପଡ଼ୋଶୀ ରାଜ୍ୟ ଛାଡ଼ି ୟୁପିରୁ ଯୋଗୀ ବାବୁଙ୍କ ଆଳୁ ଏଡ଼ିକି ଏଡ଼ିକି ଆଣି ପହଞ୍ଚାଇଲେ।
ଆପଣ ମମତା ଦିଦିଙ୍କୁ ମନା କଲେ, ଏଠିକି ଆଳୁ ଦିଅନ୍ତୁ ନାହିଁ, ମୋ ସରକାର କେମିତି ବଦନାମ ହେବ। ମୁଁ ବାଧ୍ୟ ହେଇକିରି ଯୋଗୀ ଭାଇଙ୍କି କହିଲି, ସିଏ ଉତ୍ତରପ୍ରଦେଶରୁ ଆଳୁ ପଠେଇଲେ। ଯାହାହେଲେ ତ ଆଳୁ ପହଞ୍ଚିଲା। ଆପଣ ପୁରା ଜାଣିକିରି ମୋତେ ବଦନାମ କରିବା ପାଇଁ କଲିକତାରୁ ଆଳୁ ବନ୍ଦ କରେଇଥିଲେ। ସେ କଥା କ'ଣ ଆମେ ଜାଣିପାରୁନୁ?
ଦେଖନ୍ତୁ, ସେ କଥା ମିଛ କୁହନ୍ତୁ ନାହିଁ। ମୋ ମନରେ ତୋର ମୋର ଏସବୁ କିଛି ନାହିଁ। ମୋର ଗୋଟେ କଥା, ମୁଁ ଏତେ ମିନ୍ ମାଇଣ୍ଡ ଲୋକ ନୁହଁ, ମୁଁ ବ୍ରଡ଼ ମାଇଣ୍ଡର। ମୁଁ ଚାହେଁ ମୋ ଓଡ଼ିଶାକୁ ଅଲ୍ ଷ୍ଟେଟ୍, ଅଲ୍ କଣ୍ଟ୍ରିଜ୍ ଦେଖନ୍ତୁ ଏବଂ ତୁଟୁକା ହେଇ ରୁହନ୍ତୁ।
ତୁଟୁକା?
ତୁଟୁକା।
ତୁଟୁକା ନୁହଁ, ସେଟା ହେଉଛି ତଟକା, ତାଟକା, ତାଟଙ୍ଗା।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ଓଡ଼ିଆ କହି ଆପଣମାନେ ଦେଶ ରାଜ୍ୟ ପାଇଁ କ'ଣ କଲେ? କିଛି ଆରମ୍ଭ କଲେ? ମୁଁ ମୋ କଥା କହୁଛି, ହକି ଖେଳ କେହି କରୁନଥିଲେ ଓଡ଼ିଶାରେ, ବିଶ୍ୱ ହକି କପ୍ କରାଇଲି। ଅଲ୍ କଣ୍ଟ୍ରିଜ୍ ଦେଖି ତଟଙ୍ଗ ହେଲେ।
ସେମାନେ ତାଟକା ହେଇଗଲେ।
ତାଟକା ହେଇଗଲେ। କେହି କିଛି କରିପାରୁନଥିଲେ, ଯାହା କରାଇଲେ। ଆପଣ ଆଜି ଓଭରବ୍ରିଜ୍ କି କଲର୍ସ କରାଉଛନ୍ତି, ଭୁବନେଶ୍ୱର କାନ୍ଥ ବାଡ଼ ରାଙ୍ଗ କରାଉଛନ୍ତି, ମୁଁ ଆଗରୁ କରାଇଥିଲି।
ଆପଣ ଯେତେ ଯାହା କରେଇଥିଲେ, ଆମେ ତ ତାକୁ ଆଉଥରେ ପୁନର୍ବିନ୍ୟାସ କରୁଛୁ। ଆପଣ ଯେଉଁ ଆଳୁ କଥା କହିଲେ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ସବୁ ମିଶନ ଫେଲ୍। ଆପଣଙ୍କର ସବୁ ଯୋଜନା କେବଳ ଭୋଟ ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାର ପ୍ରୟାସ ଆପଣ କରିଥିଲେ। ଆଜି ବି ଯେଉଁ ଷ୍ଟ୍ରାଇକ୍ ହେଉଛି, ଦରଦାମ ବଢ଼ିଯାଇଛି, ତା ପଛରେ ଆପଣଙ୍କର ଯେଉଁ ପାପର ପରିଣାମ ଏଇଟା। ଆମେ କେତେ କ'ଣ କରିକିରି ତାକୁ ପୁଣ୍ୟ ଆଡ଼କୁ ନେବୁ, ସେ ଭାର ଆମ ଉପରେ ବଢ଼ି ଚାଲିଛି। ଆମେ କେଉଁ ଢଙ୍ଗରେ କିଭଳି ଭାବରେ କାମ କଲେ ସେଟା ଭଲ ହେବ, ତା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ତାହେଲେ ଚାଷୀଙ୍କ ପାଇଁ ଆପଣ ଯେଉଁ ଡିକ୍ଲେୟାର କରିଥିଲେ 3100 ଟଙ୍କାର ଧାନ ଦବୁ ବୋଲି, ମଣ୍ଡିକି ଗଲେ ଏତେ ଫର୍ମାଲିଟି କାହିଁକି? ଧାନ ଶୁଖିଲା ନାହିଁ, ଧାନ ଗେମଣା ହୋଇଛି, ଧାନ ଭଲ ନାହିଁ। ଯେଉଁଠି ଚାଷୀ କାନ୍ଦୁଛି, ଆପଣ ସେଣ୍ଟରରୁ ପଇସା ଆଣି ଏମାନଙ୍କୁ ଦେବା କଥା। ମୋତେ ଆପଣ ଜବାବ ଦିଅନ୍ତୁ, କେବେ ଆପଣ ଚାଷୀମାନଙ୍କର ଦୁଃଖ, ଓଡ଼ିଆ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ଆପଣ ପୂରଣ କରିବେ?
ଆପଣଙ୍କୁ ଜବାବ ଦେବା ଆବଶ୍ୟକ ନାହିଁ। ମୁଁ ତାର ବିଧିବଦ୍ଧ ବ୍ୟବସ୍ଥା କରୁଛି, କିଭଳି ଭାବରେ ସାଧାରଣ ଲୋକ ତାର କ୍ଷତିପୂରଣ ପାଇବ ଏବଂ ତା ମୁହଁରେ ହସ ଫୁଟିବ। ସେଥିପାଇଁ ଆମର କାର୍ଯ୍ୟାଳୟରୁ ଅଫିସର, କର୍ମକର୍ତ୍ତା ସମସ୍ତେ ଲାଗିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଏଥିପାଇଁ ମଧ୍ୟ ତତ୍ପର ଅଛନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କେବଳ ନୀରବ ନିଶ୍ଚଳ ହେଇକିରି ଦେଖନ୍ତୁ ଯେ ଆମ ସରକାର କିଭଳି ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ବୁଝୁଛନ୍ତି। ମୁଁ ଯାଉଛି, ଆପଣ ତ ବର୍ତ୍ତମାନ ପୁରା ଫ୍ରି ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀର ବ୍ୟସ୍ତତା ବିଷୟରେ ଆପଣ ଜାଣିଛନ୍ତି। ଆପଣ ଏଇଠି ଥାଆନ୍ତୁ। ମୋର ବି ଅନୁରୋଧ, ଆପଣ ଯଦି ପାରିବେ ଆଗାମୀ ଥରକୁ ଆମ ବିଜେପି ଗୋଟେ ଭୋଟ ଦେବେ। ନମସ୍କାର।
ମୋର କାମ ଅଛି। ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, ମୋତେ ଏମିତି କେହି କହୁନଥିଲେ। ଯଦି ସେଦିନ ମୁଁ ବୁଲିବାକୁ ଆସିଥାନ୍ତି, ତାଙ୍କ ଜାଗାରେ ଆଜି ବି ମୁଁ ଥାଆନ୍ତି। କ'ଣ କଲି ମୁଁ? କ'ଣ କଲା ସେ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ।